ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଶର୍ମିଷ୍ଠା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଶ୍ଚିମ ଓଡ଼ିଶାର ପାରମ୍ପରିକ ରୋଷେଇକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ପଶ୍ଚିମ ଓଡ଼ିଶାର ସବୁଠାରୁ ପ୍ରିୟ, ଯେଉଁଟା ସମସ୍ତଙ୍କ ମୁହଁରେ ସ୍ୱାଦ ଭରି ଦେଇଥାଏ, ତାହା ହେଉଛି ଚାଉଳ ବରା। ସେଇଟା ତା'ର ପ୍ରସ୍ତୁତି ଏବଂ କେମିତି ତାହାର କରିବା ପ୍ରସ୍ତୁତି ପ୍ରଣାଳୀ ତାକୁ ମୁଁ ଦେଖେଇବି। ତା ପୂର୍ବରୁ ମୋର ଆପଣଙ୍କୁ ଏକ ବିଶେଷ ଅନୁରୋଧ, ମୋର ଚ୍ୟାନେଲ୍ ଦେଖନ୍ତୁ ଏବଂ ତାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଯାହା ବି ପଶ୍ଚିମ ଓଡ଼ିଶାର ଆମର ରେସିପି ଅଛି, ତାକୁ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିପାରିବି। ଚାଲନ୍ତୁ ତାହେଲେ ଦେଖିବା।
ଚାଉଳ ବରା ତିଆରି ପାଇଁ ଆମେ ଉଷୁନା ଚାଉଳ, ଅରୁଆ ଚାଉଳ ଏବଂ ବିରିକୁ 3:2:1 ଅନୁପାତରେ ନେଇ ତାକୁ ଆମେ 4 ଘଣ୍ଟା ପାଇଁ ପାଣିରେ ବତୁରାଇ ଦେବା, କାରଣ ଉଷୁନା ଚାଉଳ ଟିକେ ସମୟ ଲାଗିଥାଏ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ତାକୁ ଟିକେ କାଠୁଆ କରି ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପାଣିଆ ହେଲେ ସେଇଟା ଚାଉଳ ବରା ଭଲସେ ହେବନି। ତାପରେ ଆମେ ସେଇଠି ଲୁଣ ଏବଂ ଟିକେ ଲଙ୍କାଗୁଣ୍ଡ ପକାଇ ପୁଣି ତାକୁ 2.5 ଘଣ୍ଟା ପାଇଁ ଆମେ ରଖିଦେବା। 2 ଘଣ୍ଟା ଉପରେ ଟିକେ ରଖିବା, ଯାହାଦ୍ୱାରା ଟିକେ ଭଲସେ ଫେଣ ହେଇଥାଏ ଏବଂ ଚାଉଳ ବରା ଗୁଡ଼ିକ ଭଲସେ ଫୁଲିଥାଏ। ଏହା ସହିତ ଚାଉଳ ବରା ସହିତ ଆମର ଦୁଇଟି ଚଟଣି ଆମେ ଖାଇଥାଉ। ଗୋଟେ ହେଲା ଟମାଟୋ ଚଟଣି, ଆଉ ଗୋଟେ ହେଲା ତେନ୍ତୁଳି ପାଣି, ଯାହାକି ଆମର ଚାଉଳ ବରାକୁ ଅତ୍ୟନ୍ତ ସ୍ୱାଦିଷ୍ଟ କରିଥାଏ। ଆପଣମାନେ ଦେଖିପାରୁଛନ୍ତି ମୁଁ କ'ଣ କ'ଣ ଟ୍ରେରେ ଜିନିଷ ନେଇଛି ଚଟଣି ପାଇଁ। ଚଟଣି ପାଇଁ ଆମେ ଟମାଟୋ ଚଟଣି ପାଇଁ ଆମେ ପ୍ରଥମେ ଟମାଟୋ ଏବଂ ଆମର ଅଦା, ରସୁଣ ଏଗୁଡ଼ାକ ଭଲସେ କାଟି ତା ସହିତ ଧନିଆ ପତ୍ର ଟିକେ ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଟମାଟୋ ଚଟଣି ପ୍ରସ୍ତୁତ ହୋଇଗଲାଣି। ତାପରେ ଆମର ତେନ୍ତୁଳି ପାଣିକୁ ଆମେ ପ୍ରସ୍ତୁତ କରିବା। ତେନ୍ତୁଳିକୁ ପାଣିରେ ଭିଜାଇ ତାକୁ ଛୁଙ୍କ ଦେଇଦେବା। ଆମର ତେନ୍ତୁଳି ପାଣି ବି ପ୍ରସ୍ତୁତ ହୋଇଗଲାଣି। ଆପଣ ଭଲ ଭାବରେ ଦେଖୁଥିବେ, ପାଟିରୁ ଲାଳ ବହିଗଲାଣି। ତାପରେ ଆମର କଡ଼େଇ ବସେଇ ତେଲ ଫୁଟେଇବା ଏବଂ ଆମର ଆମେ ପ୍ରସ୍ତୁତ କରିଥିବା ଚାଉଳ ପେଷ୍ଟକୁ କଡ଼େଇରେ ଛୋଟ ଛୋଟ ବରା କରି ଛାଣିଦେବା। ଆପଣମାନେ ଦେଖୁଥିବେ ମୁଁ କେମିତି ଛୋଟ ଛୋଟ ତାକୁ ବରା କରି ମୁଁ ଛାଣୁଛି କଡ଼େଇରେ। ଚାଉଳ ବରା ଆମର ଟିକେ ଫୁଟିବାକୁ ଲାଗିଲାଣି। ବର୍ତ୍ତମାନ ଚାଉଳ ବରା ବି ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ଟିକେ ଲାଲି ରଙ୍ଗ ହେଇଗଲେ ତାକୁ ଆମେ କଡ଼େଇରୁ କାଢ଼ିଦେବା। ଦେଖନ୍ତୁ, ଚାଉଳ ବରା ଆମର ହେଇଯାଇଛି ଭଲସେ। ତାପରେ ପ୍ଲେଟ୍ରେ ଆମେ ଚାଉଳ ବରା ସହିତ ପ୍ରସ୍ତୁତ ହୋଇଥିବା ଆମର ଟମାଟୋ ଚଟଣି ଏବଂ ତେନ୍ତୁଳି ପାଣିକୁ ଆମେ ମିଶାଇ ଖାଇବା। ଆପଣ ବି ଖାଆନ୍ତୁ, ଆପଣ ବି ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ବର୍ଷା ଦିନେ ତା'ର ସ୍ୱାଦର ମଜା ନିଅନ୍ତୁ। ଆଉ ମୋର ଏକ ବିଶେଷ ଅନୁରୋଧ ଯେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ରେସିପିକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି।